ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବାଇକର ପ୍ରକାଶକୁ। ଆଜି ଚାଲ ଆମେ ଯିବା ଗୋଟେ ମନ୍ଦିର, ଗୋଟେ ନୁହେଁ ପାଞ୍ଚଟି ମନ୍ଦିର, ଯାହାକି ଗୋଟିଏ ଜାଗାରେ ହିଁ ସ୍ଥାପନା ହେଇଛି, ଉପସ୍ଥିତ ଅଛି। ଆଉ ମନ୍ଦିରଟି କେଉଁ ଜାଗାରେ ଅଛି ମୁଁ ଆପଣଙ୍କୁ ରାସ୍ତାରେ ହିଁ କହିଦେବି। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି ଭାଇ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍କୁ ସବୁବେଳେ ଅନ୍ରେ ରଖିଥିବେ ଭାଇ। ଆଉ ଚାଲନ୍ତୁ ଯିବା।
ଜାଗାଟି ଆମର ଏଇ ଯାଜପୁର ରୋଡ଼ରେ ହିଁ ଉପସ୍ଥିତ। ଜାଗାଟି ନାଁ ହେଲା ଆମର ଇଟକୋଲ ଫେରୋକ୍ରୋମ୍। ଫେରୋକ୍ରୋମ୍ କଲୋନୀ ମଧ୍ୟରେ ମନ୍ଦିରଟି ଉପସ୍ଥିତ ଅଛି। ଆସନ୍ତୁ ଯିବା ଭାଇ। ଏଇ ରୋଡ଼ଟି ଆମର କଳିଙ୍ଗନଗରରୁ ଯାଜପୁର ଯିବାର ମେନ୍ ରୋଡ଼। ଏଇ ଯେଉଁ ଛକଟି ପଡ଼ିବ, ଆ ଛକର ନାମ ଧବଳଗିରି। ଧବଳଗିରିରୁ ଆମେ ଡାହାଣକୁ ଯିବା। ଆମେ ଭାଇ ପହଞ୍ଚିଗଲେ ଇଟକୋଲ ଫେରୋକ୍ରୋମ୍। ଏଇ ତା ଫାଷ୍ଟ ଗେଟ୍ ଦେଖନ୍ତୁ। ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ମନ୍ଦିରଟି କଲୋନୀ ମଝିରେ ହିଁ ଅଛି। ଆଉ ଗୋଟିଏ ମନ୍ଦିର ନୁହେଁ, ପାଞ୍ଚଟି ମନ୍ଦିର। ଆସନ୍ତୁ ଯିବା, ଦେଖିବା ଭିତରର ପରିବେଶଟା କେମିତି ଆଉ ସୌନ୍ଦର୍ଯ୍ୟକରଣ କେମିତି କ'ଣ ହେଇଛି। ଆସନ୍ତୁ ଯିବା। ଆପଣ ସମସ୍ତେ ଜାଣିଥିବେ କି ଯେଉଁ ସ୍ଥାନରେ ବି ପ୍ରଥମେ ପୂଜା ଆରମ୍ଭ ହୁଏ, ପ୍ରଭୁ ଶ୍ରୀ ଗଣେଶଙ୍କ ନାମ ଆଗେ ସୁମାରାଯାଏ, ତାଙ୍କ ପୂଜା ଆଗେ ପୂଜା ଅର୍ଚ୍ଚନା କରାଯାଏ। ସେଥିପାଇଁ ପ୍ରଥମେ ଗଣେଶଙ୍କ ମନ୍ଦିର, ତାପରେ ଆମର ଦେବଦେବ ମହାଦେବଙ୍କ ମନ୍ଦିର। ଓମ୍ ନମଃ ଶିବାୟ। ଦେଖନ୍ତୁ, ବୃଷଭ ବସିଛନ୍ତି ପ୍ରଭୁଙ୍କୁ ଅନାଇ। ହର ହର ମହାଦେବ। ଓମ୍ ନମଃ ଶିବାୟ। ଏବେ ଯିବା। ଦେଖନ୍ତୁ ଭାଇ, ମନ୍ଦିର ପରିସରର କେତେ ସଫାସୁତୁରା ଅଛି। ମାଉସୀ ଜଣେ ରାତିରୁ ଉଠିକି ଆସିକି ଓଳାନ୍ତି। ଏବେ ମା ଦୁର୍ଗାଙ୍କ ମନ୍ଦିର ଯିବା।
ଭିତରକୁ ଯିବା।
ହେ ମା ଦୁର୍ଗା, ଦୁର୍ଗତି ନାଶିନୀ, ତୁ ହିଁ ସାହା ଭରସା। ଦେଖନ୍ତୁ, ମା ବସିଛନ୍ତି ତାଙ୍କ ବାହନଙ୍କ ଉପରେ। ଜୟ ମା ଦୁର୍ଗେ, ତୁ ହିଁ ସାହା ହିଁ ଭରସା। ଏବେ ଯିବା। ଅତି ସୁନ୍ଦର ଦେଖନ୍ତୁ।
ମା ଦୁର୍ଗାଙ୍କ ମନ୍ଦିର।
ମନ୍ଦିର କେତେ ମନଲୋଭା ଦିଶୁଛି। ଆଉ ସ୍ଥାନଟି ଏତେ ସୁନ୍ଦର ହେଇଛି। ଇଏ ଦେଖନ୍ତୁ ମନ୍ଦିରର ରୋଷଶାଳ, ଅବଢ଼ା ହାଟ।
ଇଏ ଆମର
ମା ମାନେ ଆସୁଛନ୍ତି ପୂଜା ସାରିକି ଶ୍ରୀରାମ ମନ୍ଦିରଙ୍କ ପାଖରୁ। ଏବେ ରାମ ମନ୍ଦିର, ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ମା ସୀତେ, ଜୟ ଲକ୍ଷ୍ମଣ ନମଃ। ରାମ ଲକ୍ଷ୍ମଣ ସୀତାଙ୍କ ସାଥେ ସଙ୍ଗେ ହନୁମାନ ଅଛନ୍ତି। ଜୟ ବଜରଙ୍ଗବଲି। ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ହେଇଛି। କି ମନଲୋଭା ଦୃଶ୍ୟ ଦେଖନ୍ତୁ ଭାଇ। ଏବେ ଯିବା ଶ୍ରୀରାମଙ୍କ ଭକ୍ତ ଓ ତାଙ୍କ ବାହନ ଗରୁଡ଼ାୟ ନମଃ, ଯାହାକି ଶ୍ରୀରାମଙ୍କୁ ଅନାଇ ରହିଛନ୍ତି। ଦେଖନ୍ତୁ, ଶ୍ରୀ ଗରୁଡ଼ାୟ ନମଃ। ଏବେ ଯିବା ଶ୍ରୀରାମ ଭକ୍ତଙ୍କ ମନ୍ଦିର ବଜରଙ୍ଗବଲି, ପବନସୁତ ହନୁମାନ କି ଜୟ। ଦେଖନ୍ତୁ, ଜୟ ପବନସୁତ ହନୁମାନ କେ ଜୟ। ଏବେ ମନ୍ଦିର ପରିସରରେ ଆମର ଯେଉଁଠାରେ କି ଶନି ମେଳା ହୁଏ, ଶନି ଗଛ ଅଛନ୍ତି ଦେଖନ୍ତୁ। ଜୟ ଶନିଚରାୟ ନମଃ। ଭାଇ, ମନ୍ଦିର ପରିସର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମନ୍ଦିର ପରିବେଶ ବି ମନଲୋଭା ବହୁତ। ଦେଖନ୍ତୁ, ଏଠାରେ ମା ମାନେ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ରାତିରେ ଆସି ଭଜନ ଗୀତା ପୁରାଣ କରୁଥିଲେ। ଏବେ ସରିଲା, ଦେଖନ୍ତୁ। ପଚାରିବା ମନ୍ଦିର ଆମର ନନା, ଆମର ଏଇ ଫେରୋକ୍ରୋମ୍ ପ୍ଲାଣ୍ଟ ଭିତରେ ମନ୍ଦିର କେବେଠୁ ଆରମ୍ଭ, ମାନେ ପୂଜା ପାଇଲେ ସବୁ ମନ୍ଦିର ଏଠି? 1987। ଆଜ୍ଞା, ଆପଣ କେବେଠୁ ପୂଜା କରୁଛନ୍ତି? ଏବେ 2001ରୁ। ଆଜ୍ଞା। ମନ୍ଦିର ଆମର 1987 ମସିହାରୁ ଏଠି ପ୍ରତିଷ୍ଠିତ କରାହେଲେଣି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଲାଗିଲା ମନ୍ଦିରଟି? ଆପଣଙ୍କ ସପୋର୍ଟରେ ହିଁ ଆମେ ଆଗକୁ ବଢ଼ିବୁ। ଦେଖନ୍ତୁ, ଏ ଆମ ଭାଇ, ଯାହାକି ଆମକୁ ବହୁତ ସପୋର୍ଟ କରିଛନ୍ତି ଆମ ସହିତ। ଆଉ ଦେଖନ୍ତୁ, ମାଉସୀ ସକାଳୁ ତାଙ୍କର ଉଠିକି ମନ୍ଦିର ସଫା କରିବାରେ ବ୍ୟସ୍ତ। ଆଉ ମନ୍ଦିର ପରିସରଟା ଦେଖିଲେ ସଫା କେମିତି ଅଛି। ଆଉ ଆମେ ଏଇ ମନ୍ଦିରଟି ଆମର ଇଟକୋଲ ଫେରୋକ୍ରୋମ୍, ଯାହାକି ଯାଜପୁର ରୋଡ଼ରେ ଅଛି। ଆଉ ଇଏ ଆମର ଓଡ଼ିଶାର ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟ। ତା ଭିତରେ ହିଁ କଲୋନୀ, କଲୋନୀ ମଧ୍ୟରେ ମନ୍ଦିରଟି ଅଛି। ଭିଡ଼ିଓଟି ଶେଷ କରିବା ଟାଇମ୍ ଆସିଯାଇଛି।
ଆଉ ଆପଣଙ୍କ ସହିତ ଦେଖା ହେବ ଆଉ ପର ସଣ୍ଡେରେ, ଆ ପର ସଣ୍ଡେରେ। ଭିଡ଼ିଓଟି ଭାଇ ଶେଷ କରୁଛୁ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।